ରାଷ୍ଟ୍ରୀୟ ନବବର୍ଷ ଆୟୋଜନ ସମିତି ସେକ୍ଟର 2 ଆନୁକୂଲ୍ୟରେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ଦିବସ ତଥା ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଯୁଗାବ୍ଦ 5126 ତଥା ବିକ୍ରମ ସମ୍ବତ 2081 ତଥା ଦିନାଙ୍କ 9.4.2024 ମଙ୍ଗଳବାର ଦିନ ଲକ୍ଷ୍ମୀପୂଜା ପେଣ୍ଡାଲରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ନବବର୍ଷ କାର୍ଯ୍ୟକ୍ରମରେ ସପ୍ତ ମହାଯଜ୍ଞ ରୂପେ ପ୍ରାରମ୍ଭରେ ସ୍ଥାନୀୟ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମଯଜ୍ଞ, ଗାୟତ୍ରୀ ପରିବାର ତରଫରୁ ଘୃତଯଜ୍ଞ, ଭାରତ ମାତା ନିକଟରେ 108 ଦୀପଯଜ୍ଞ, ରାଉରକେଲା ସେବା ଭାରତ ତରଫରୁ ସେବାଯଜ୍ଞ, ସମିତି ତରଫରୁ ଗୀତାଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଅର୍ଥାତ୍ 5000 ବ୍ୟକ୍ତିଙ୍କର ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବିଶେଷ କାର୍ଯ୍ୟକ୍ରମ ଭାବେ ସେବା ଯଜ୍ଞରେ 14 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ 154 ଜଣ ପଞ୍ଜୀକୃତ କରିବା ସହ ସେଥିମଧ୍ୟରୁ 8 ଜଣଙ୍କର ପରୀକ୍ଷଣ ସମୟରେ ମୋତିଆବିନ୍ଦୁ ଥିବାରୁ ତାଙ୍କୁ ହସ୍ପିଟାଲ ତରଫରୁ ମାଗଣା ସେବା ଯୋଗାଇ ଦିଆଯିବା ସହ 3 ଜଣ ଆଡ଼ମିଟ୍ ହୋଇଥିଲେ। ଅନ୍ୟ ସମସ୍ତଙ୍କୁ ମୁକ୍ତ ଚଷମା ମଧ୍ୟ ବଣ୍ଟନ କରାଯାଇଥିଲା। ଗୀତା ଯଜ୍ଞରେ ଆବଶ୍ୟକ ତଥା ଉପସ୍ଥିତ ଥିବା ହିନ୍ଦୁ ପରିବାରଙ୍କୁ ଅତିଥିଙ୍କ ଦ୍ୱାରା 500 ଶ୍ରୀମଦ୍ ଭାଗବତ ଗୀତା ପୁସ୍ତକ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ସ୍ୱାମୀ ଜଗଦାନନ୍ଦଜୀ, ଭାରତ ସେବାଶ୍ରମ ସଂଘ, ବୃନ୍ଦାବନ ଯୋଗଦେଇ ଉପସ୍ଥିତ ଜନତାକୁ ଭାରତବର୍ଷର ମହାନ ପରମ୍ପରା ଓ ଗୌରବମୟ ଇତିହାସକୁ ସ୍ମରଣ କରାଇବା ସହ ଭାରତବର୍ଷର ରାଷ୍ଟ୍ରୀୟ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ଗୁରୁକଲ୍ୟାଣ ମହାପାତ୍ର, ବରିଷ୍ଠ ସାହିତ୍ୟିକ ଓ ସାମ୍ବାଦିକ ଭାବେ ଯୋଗଦେଇ କହିଥିଲେ, ଏହି ନୂତନ ବର୍ଷ ଅନେକ ବୈଜ୍ଞାନିକ ଓ ଧାର୍ମିକ ଦୃଷ୍ଟିକୋଣରୁ ଅଦ୍ୱିତୀୟ ପ୍ରାମାଣିକତା ଅଟେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ସନାତନ ପ୍ରଧାନ, ଅଧ୍ୟକ୍ଷ, ମ୍ୟୁନିସିପାଲ ମହାବିଦ୍ୟାଳୟ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପଶ୍ଚିମ ପ୍ରାନ୍ତର ମାନନୀୟ ପ୍ରାନ୍ତ ସଂଘଚାଳକ ଯୋଗଦେବା ସହ ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି ଓ ସଜ୍ଜନ ବୃନ୍ଦଙ୍କୁ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ଦିବସ ଧ୍ୟାନ ଆକର୍ଷଣ କରିବା ସହ ବୈଜ୍ଞାନିକ, ସାମାଜିକ, ଆଧ୍ୟାତ୍ମିକ ଏବଂ ଧାର୍ମିକ ଦୃଷ୍ଟିରୁ କେତେ ମହତ୍ତ୍ୱପୂର୍ଣ୍ଣ ତାହା ମଧ୍ୟ ଆଧାରିତ ତୁଳନାତ୍ମକ ଚିତ୍ର ଉପସ୍ଥାପନା କରିଥିଲେ। ଶ୍ରୀଯୁକ୍ତ ଦୀପ ସାହୁଙ୍କୁ ଗୋମାତା ପ୍ରତି ସେବା ମନୋଭାବ ପାଇଁ ଉପଢୌକନ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ଭାବରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ ଓ ଶ୍ରୀଯୁକ୍ତ ଅନୁପମ ଗୁପ୍ତାଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ମାନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ସିଦ୍ଧି ଏକାଡେମୀରେ ପରିଚାଳକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଙ୍ଗଳ ସହ ଦୃଷ୍ଟି ତ୍ରିପାଠୀ, ସାଇ ସମୀକ୍ଷା ବଳ, ଅପର୍ଣ୍ଣା ବେହେରା, ସୁପ୍ରଚେତା ଦାସ, କୃତି ସୁନ୍ଦର ମଙ୍ଗଳ ପାତ୍ର, ସୁନିତା ବିଶ୍ୱାଳ, ମମତାଞ୍ଜଳି ଦାସ, ରଶ୍ମିତା ନାୟକ, ଦୀପ୍ତି ନାୟକ, ରୂପଜ୍ୟୋତି, ପ୍ରତିମା ବେହେରା, ଉର୍ମିଳା ପରିଡ଼ା, ଅନୁପମ ଗିରି, ରଞ୍ଜିତା ସାହୁ ପ୍ରମୁଖ ସ୍ୱାଗତ ସଙ୍ଗୀତ ସହ ଭଜନ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ଗୁରୁ ପ୍ରଫୁଲ୍ଲ ମଙ୍ଗଳ, ଗୁରୁ ଜଗନ୍ନାଥ ଦାସ, ଦେବେନ୍ଦ୍ର ରଣା, ନରେନ୍ଦ୍ର ପାତ୍ର, ଦିଲୀପ ମଙ୍ଗଳ ପ୍ରମୁଖ ସହଯୋଗ କରିଥିଲେ। ଶ୍ରୀଯୁକ୍ତ ସତ୍ୟାନନ୍ଦ ଦାସ ମଞ୍ଚ ପରିଚାଳନା କରିବା ସହ ହିନ୍ଦୁ ଓ ହିନ୍ଦୁତ୍ୱ ନାଗରିକ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଏହି ନବବର୍ଷ କାର୍ଯ୍ୟକ୍ରମରେ ସମିତିର ସଭାପତି ଶ୍ରୀ ଯୋଗେନ୍ଦ୍ର ବେହେରା, ସମ୍ପାଦକ ଶ୍ରୀଯୁକ୍ତ ସମାଜପତି ରାୟ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ହନୁମାନ ଗୋଏଲ ଓ ଆବାହକ ଶ୍ରୀଯୁକ୍ତ ହରେକୃଷ୍ଣ ମାଝୀ ପ୍ରମୁଖ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରିବା ସହ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ୟଶ ମିଶ୍ର, ଶ୍ରୀ ସୁବ୍ରତ ବଳ, ଶ୍ରୀ ସୁବ୍ରତ ପ୍ରଧାନ, ଶ୍ରୀ ତ୍ରିଲୋଚନ ବେହେରା, ଶ୍ରୀ ନିରଞ୍ଜନ ନାୟକ, ଶ୍ରୀ ଶତ୍ରୁଘ୍ନ ନାୟକ, ଶ୍ରୀ ବନବିହାରୀ ଜେନା, ଶ୍ରୀ ପ୍ରମୋଦ ଜୟପାଲ, ଶ୍ରୀ ଚନ୍ଦ୍ରଭାନୁ ମୁଣ୍ଡା, ଶ୍ରୀ ସୁଦର୍ଶନ ମହତ, ଶ୍ରୀ ଟୁକୁ ନାନା, ଶ୍ରୀ ଅନିଲ ଚୌଧୁରୀ, ଶ୍ରୀ ଦିଲୀପ ରାଉତ, ଶ୍ରୀ ସୁରେନ୍ଦ୍ର ମଲ୍ଲିକ, ଶ୍ରୀ ଦେବାଶିଷ ଦାସ, ଶ୍ରୀ ରଘୁନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମ୍ପାଦକ ଶ୍ରୀଯୁକ୍ତ ସମାଜପତି ରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତାହେଲେ ଆମର ସଂସ୍କୃତି ପାଇଁ ଆମକୁ ସୀମାରେ ଯାଇ ଲଢ଼େଇ କରିବା ଦରକାର ନାହିଁ। ଆମ ଘର ଭିତରେ ପିଲାମାନଙ୍କୁ ଏମିତି ଟ୍ରେନିଂ କରିବା ତ ସେମାନେ ଏ ସନାତନର ଧରୋହରକୁ ଜାବୁଡ଼ି ଧରି ରଖିବେ। ଆଜି ଦେଖିବେ, ଆମର ଦେଶର ଭୌଗୋଳିକ ସୀମା ଉପରେ ଆକ୍ରମଣ ହେଉଥିଲା, ସଂସ୍କୃତି ଉପରେ ଆକ୍ରମଣ ହେଉଥିଲା। ଏବେ କ'ଣ ହେଉଛି? ପରିବାର ଏବଂ ଆମର ସଂସ୍କାର ଉପରେ ଆକ୍ରମଣ ହେଉଛି। କି ପ୍ରକାର ସଂସ୍କାର? ଆଗରୁ ବିବାହଘର ହେଉଥିଲା, ଗୋଟେ ଦିନ ମଙ୍ଗନ, ଦିଅ ମଙ୍ଗୁଳି ଗଲା, ତାପର ଦିନ ବିବାହଘର। ଆଜି କ'ଣ ହେଉଛି? ରିଙ୍ଗ ସେରେମନି ହେଉଛି। ସେଇଟା କାହାର ପ୍ରଥା? ଖ୍ରୀଷ୍ଟିଆନ ମାନଙ୍କର। ତାଙ୍କର ପ୍ରଥା ଆମ ଘରେ ଧସେଇ ପଶିଲାଣି। ତାପରେ
ମଝି ମଝିରେ ଜାମ୍ବବାନଙ୍କୁ ମନେ ପକେଇ ଦିଏ। ଜାମ୍ବବାନ ଯେମିତି ମନେ ପକାନ୍ତି, ସେମିତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜାମ୍ବବାନ ପରି ପୁଣି ହିନ୍ଦୁ ସମାଜକୁ ମନେ ପକେଇଦେଲା, ଦେଖ, 492 ବର୍ଷ ହେଲା ତୁମର ଏଇ ଯେଉଁ ମନ୍ଦିର ଥିଲା, ଜନ୍ମଭୂମି ଥିଲା, ତାକୁ ଭାଙ୍ଗିକରି ବିଦେଶୀମାନେ ତାକୁ ନଷ୍ଟ କରିଦେଇଥିଲେ। ତାକୁ ପୁନରୁଦ୍ଧାର କରିବାକୁ ହେବ ଏବଂ ସେଇଠି ତୁମର ଆରାଧ୍ୟ ପୁରୁଷୋତ୍ତମକୁ ପୁଣି ସ୍ଥାପନା କରିବାକୁ ହେବ। ଏଇ କେବଳ ସମ୍ଭବ ହେଲା ଆମର ଜୀବଦଶାରେ। ଆମେ ସମସ୍ତେ ଭାଗ୍ୟବାନ ଲୋକ ଯେ ଆମର ଆଖିରେ, ଆମର ସାମ୍ନାରେ ଆମେ ଏଇ ପ୍ରକାର ଶୁଭ ମୁହୂର୍ତ୍ତ, ଶୁଭ ସମୟ ଦେଖିବାର ଆମେ ସୁଯୋଗ ପାଇଲେ। ବିଭିନ୍ନ ପ୍ରକାର ଯେଉଁ ମତ ସାରା ବିଶ୍ୱରେ ଅଛନ୍ତି, ଏମାନେ ହେଉଛନ୍ତି ଅଶାନ୍ତିର କାରଣ। ଭଗବାନ ସମଗ୍ର ବିଶ୍ୱକୁ ଏକ କରି ସୃଷ୍ଟି କରିଛନ୍ତି। ଭଗବାନ ସମସ୍ତ ମାନବ ସମାଜକୁ ଗୋଟେ କରି ସୃଷ୍ଟି କରିଛନ୍ତି। ଏଇଠି ନ୍ୟାଚୁରାଲ ପ୍ରୋସେସରେ କୌଣସି ଭାଗବଣ୍ଟରା ନାହିଁ। କିନ୍ତୁ ମଣିଷମାନେ ଏହାକୁ ଆମେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜାଗାରେ ଆମେ ଭାଗ କରିଛେ, ବିଭିନ୍ନ ଜାତିରେ ଏହାକୁ ଭାଗ କରିଛେ, ବିଭିନ୍ନ ଭାଷାରେ ଭାଗ କରିଛେ ଏବଂ ଆମମାନଙ୍କ ଭିତରେ ସମଗ୍ର ବିଶ୍ୱରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଭେଦଭାବ ଅଛି, ସେ ହେଉଛି ଅଶାନ୍ତିର ମୁଖ୍ୟ କାରଣ, ସେ ହେଉଛନ୍ତି ହିଂସାର ମୁଖ୍ୟ କାରଣ। ସେଇଥିପାଇଁ ଏସବୁକୁ ପରିସମାପ୍ତି କରିବା ପାଇଁ ଦେଖିଲେ ଯେ ଏଇ ତାର ଉତ୍ତମ ମାଧ୍ୟମ କ'ଣ? ଉତ୍ତମ ମାଧ୍ୟମ ହେଉଛି କେବଳ ସନାତନ ଧର୍ମ।